ଧୀରେ ଧୀରେ ରାଜ୍ୟରେ କରୋନା ତାର କାୟା ବିସ୍ତାର କରିଚାଲିଛି, ଯାହାକି ବେଶ ଚିନ୍ତାର ବିଷୟ ପାଲଟିଛି। ତେବେ ଏହି କରୋନା ଭାଇରସ କିଭଳି ନ ବ୍ୟାପିବ, ଏଥିପ୍ରତି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ପ୍ରଶାସନ ଅନେକ ଚେଷ୍ଟା କରୁଛନ୍ତି। ମୁଖ୍ୟତଃ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସାରା ରାଜ୍ୟକୁ ସରକାର ଲକଡାଉନ କରିଛନ୍ତି। ଏଥିପାଇଁ ଅନୁଗୁଳ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। ଲକଡାଉନ ସମୟରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର, ଯାନିଯାତ୍ରାକୁ ପ୍ରଶାସନ ପକ୍ଷରୁ ବନ୍ଦ ରଖାଯାଇଛି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ଅନୁରୋଧ କରାଯାଉଛି। ଦୋକାନ, ବ୍ୟାଙ୍କ, ଡାକ୍ତରଖାନା ଆଦିରେ ସାମାଜିକ ଦୂରତା ରକ୍ଷା କରିବାକୁ ଚିହ୍ନ ଦିଆଯାଇଛି। କିନ୍ତୁ ସେସବୁ ଚିହ୍ନରେ ଛିଡ଼ା ନ ହୋଇ ଲୋକ ସାମାଜିକ ଦୂରତ୍ୱକୁ ମଧ୍ୟ ଉଲ୍ଲଂଘନ କରୁଛନ୍ତି। ସୋମବାରଠାରୁ ଯେଉଁ ସବୁ ଦୋକାନଗୁଡ଼ିକରେ ସାମାଜିକ ଦୂରତା ରଖାଯାଉନଥିବ, ସେହି ଦୋକାନୀମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅନୁଗୁଳ ଏସପି କହିଛନ୍ତି।
ମୁଁ ଏସପି ଅନୁଗୁଳ ମୋର ପ୍ରଣାମ ଜଣାଉଛି। ମୁଁ ଆପଣମାନଙ୍କୁ ତିନିଟା ପଏଣ୍ଟ ଉପରେ ସୂଚନା ଓ ନିର୍ଦ୍ଦେଶ ଦେବାକୁ ଚାହୁଁଛି। ପ୍ରଥମେ, ଅନୁଗୁଳ ପୁଲିସ ଲକଡାଉନ ଭାୟୋଲେସନକୁ ନେଇକି ଏବେ ପର୍ଯ୍ୟନ୍ତ 308 ଲୋକ ଅଗେନ୍ଷ୍ଟରେ 76 କେସେସ୍ ରେଜିଷ୍ଟର କରିଛନ୍ତି ଆଉ 124ଟା ଭେହିକଲ ସିଜ୍ କରିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ ଆଉ ଲକଡାଉନ ଭାୟୋଲେସନ କରୋନା ଭାଇରସ ଅଗେନ୍ଷ୍ଟରେ ଫାଇଟ୍ରେ ସବୁଠୁ ମହତ୍ୱପୂର୍ଣ୍ଣ ଷ୍ଟେପ୍। ତା ସତ୍ତ୍ୱେ ବି ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ ଏବେ ମଧ୍ୟ ହେଉଛି। ସେଥିପାଇଁ ଆସନ୍ତାକାଲିରୁ ଅନୁଗୁଳ ପୁଲିସ ଆଉ ଷ୍ଟ୍ରିକ୍ଟ ହେବ। ଯୋଉ ଦୋକାନ ସାମ୍ନାରେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ ହେବ ନାହିଁ, ତାକୁ ବନ୍ଦ କରାଯିବ ଆଉ ବନ୍ଦ କରିବା ସହିତ ଏଫଆଇଆର ମଧ୍ୟ ରେଜିଷ୍ଟର କରାଯିବ। ସୋସିଆଲ ଡିଷ୍ଟାନ୍ସିଂ ଏନସିଓର କରିବାରେ ଦାୟିତ୍ୱ ଦୋକାନୀମାନେ ଉପରେ ମଧ୍ୟ ରହୁଛି। ଦ୍ୱିତୀୟ କଥା ହେଉଛି home quarantine violation। Home quarantine violation ପାଇଁ 14ଟା ଏଫଆଇଆର 46 ଲୋକ ଅଗେନ୍ଷ୍ଟରେ ଅନୁଗୁଳ ପୁଲିସ କରିଛନ୍ତି। ସେମାନଙ୍କୁ ଇନଷ୍ଟିଟ୍ୟୁସନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସିଫ୍ଟ କରାଯାଇଛି। ଆମେ କ୍ୱାରେଣ୍ଟାଇନ୍ ଭାୟୋଲେସନକୁ ଜମା ଟଲରେଟ୍ କରିବୁ ନାହିଁ। ଅନୁଗୁଳ ପୁଲିସ ସବୁ ବର୍ଡର ମଧ୍ୟ ସିଲ୍ କରିଛନ୍ତି। ତୃତୀୟ କଥା ହେଉଛି ରୁମର ମଙ୍ଗରିଂ। ଆମେ ସୋସିଆଲ ମିଡିଆ, ଫେସବୁକ୍, ଟ୍ୱିଟରକୁ ମାଇନ୍ୟୁଟଲି ମନିଟର କରୁଛୁ। ବର୍ତ୍ତମାନ ସୁଦ୍ଧା ତିନିଟା ଲୋକ ଅଗେନ୍ଷ୍ଟ ତିନିଟା ଏଫଆଇଆର ହେଇଛି, ସେମାନଙ୍କୁ ଜେଲରେ ପଠାଯାଇଛି। ଆପଣମାନେ ଅନଭେରିଫାଇଡ ଇନଫର୍ମେସନକୁ ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ଛାଡ଼ନ୍ତୁ ନାହିଁ। ସୋସିଆଲ ହାରମୋନି ଡିଷ୍ଟର୍ବ କରିବା, ପ୍ୟାନିକ୍ କ୍ରିଏଟ୍ କରିବା ଉପରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଯଦି କିଛି ସୂଚନା ଦେବାର ଅଛି, ତାହେଲେ 100 ନମ୍ବର ଉପରେ ଦିଅନ୍ତୁ। ଧନ୍ୟବାଦ।
କିଛି ଲୋକ ଏସବୁ ନିର୍ଦ୍ଦେଶକୁ ବେଖାତିର କରୁଥିବା ନଜରକୁ ଆସିଛି। ବିନା କାମରେ ବାହାରେ ବୁଲାବୁଲି କରୁଛନ୍ତି। ଏଥିପାଇଁ ସୋମବାରଠାରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯଦି କୌଣସି ଜରୁରୀ କାମରେ ଘରୁ ବାହାରିବେ, ତେବେ ମାସ୍କ ବାଧ୍ୟତାମୂଳକ ଭାବେ ଲଗାଇବାକୁ ପଡ଼ିବ ବୋଲି ଜିଲ୍ଲାପାଳ ମନୋଜ ମହାନ୍ତି କହିଛନ୍ତି।
ମୁଁ ଅନୁଗୁଳ ଜିଲ୍ଲାପାଳ ହିସାବରେ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର ଜଣାଉଛି। ଆପଣମାନେ ଜାଣିଛନ୍ତି, ଆମେ ବର୍ତ୍ତମାନ କରୋନା ରୋଗରେ ଭୟାବହତାରେ ସମସ୍ତେ କବଳିତ। ତେଣୁ ସମସ୍ତଙ୍କୁ ଘରେ ରହିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଏବେ ଦେଖାଯାଉଛି କିଛି ଲୋକ ଦୋକାନ ବଜାରରେ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂକୁ ଠିକ୍ ଭାବରେ ମେଣ୍ଟେନ୍ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ କିଛି କଟକଣା ଲାଗୁ କରୁଛୁ। ସମାଜର ହିତ ପାଇଁ, ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏ ପ୍ରକାର କଟକଣା ଲାଗୁ କରାଯାଉଛି। ଆସନ୍ତାକାଲିଠାରୁ ସମସ୍ତ ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯଦି ଏଥିରେ କୌଣସି ବ୍ୟତିକ୍ରମ ହେଲା, ତେବେ ସେ ଦୋକାନକୁ ବନ୍ଦ କରାହେବ ଏବଂ ଯେଉଁ ଲୋକ ବ୍ୟତିକ୍ରମକାରୀଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯଦି ବି ଆବଶ୍ୟକ ହୁଏ, ସମ୍ପୂର୍ଣ୍ଣ ବଜାରକୁ ମଧ୍ୟ ବନ୍ଦ କରିଦିଆହେବ। ତାପରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନେ ମାସ୍କ ବ୍ୟବହାର କରନ୍ତୁ। ସମସ୍ତଙ୍କୁ ବିଶେଷ ଅନୁରୋଧ, ସମସ୍ତେ ଘରେ ରହନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ, ନିଜ ପରିବାରକୁ ସୁରକ୍ଷିତ କରନ୍ତୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ଅନୁଗୁଳ
ତେବେ କିଛି ଲୋକ ଏସବୁ ନିର୍ଦ୍ଦେଶକୁ ବେଖାତିର କରୁଥିବା ନଜରକୁ ଆସିଛି। ବିନା କାମରେ ବାହାରେ ବୁଲାବୁଲି କରୁଛନ୍ତି। ଏଥିପାଇଁ ସୋମବାରଠାରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନୁଗୁଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।